ନମସ୍କାର। ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଦର୍ଶକ ବନ୍ଧୁ, ବରଫର ବି ତାପ ଥାଏ, ଯେଉଁଟାକୁ କୁହାଯାଏ ଲ୍ୟାଟେଣ୍ଟ ହିଟ୍ ବା ଗୁପ୍ତ ତାପ। ବିଜେଡ଼ି ଭଳି ଗୋଟେ ଶୃଙ୍ଖଳିତ ଦଳ, ଯେଉଁଠି ନେତାମାନେ ନୀରବ ରହିବାକୁ ପସନ୍ଦ କରନ୍ତି, ବେଳେବେଳେ ମୁହଁ ଖୋଲନ୍ତି ଆଉ ତାପରେ ତାର ଦହନ ମଧ୍ୟ ଦେଖିବାକୁ ମିଳେ। ଆମ ସହିତ ଖୋଲା କଥାର ହଟସିଟ୍ରେ ଆଜି ଅଛନ୍ତି ବିଜେଡ଼ିର ମୁଖପାତ୍ର ପ୍ରତାପ ଦେବ, ପୂର୍ବତନ ମନ୍ତ୍ରୀ। ତାଙ୍କ ସହ ମନ ଖୋଲି କଥା ହେବା, ଆପଣଙ୍କ ପ୍ରଶ୍ନ ପଚାରିବା। ପ୍ରତାପ ବାବୁ, ଖୋଲା କଥାକୁ ସ୍ୱାଗତ। ପ୍ରତାପ ବାବୁ, ଆପଣଙ୍କ ଦଳ ଯେମିତି କହୁଥିଲି ଗୋଟେ ଶୃଙ୍ଖଳିତ ଦଳ, ଚୁପଚାପ, ସବୁ ଚୁପଚାପ ଥାଆନ୍ତି। କାରଣ
ନାଇଁ, ସବୁ ଚୁପଚାପ ନାହିଁ ତ, ଅନେକ ସମୟରେ ଦଳରେ ଆଲୋଚନା ହୁଏ, ସମସ୍ତେ ମଧ୍ୟ ମତ ଦିଅନ୍ତି, ଖୋଲା ମତ ଦିଅନ୍ତି, କିଛି ଅସୁବିଧା ନାହିଁ।
ନା ଏମିତି ଗୋଟେ ଧାରଣାରୁ ଏବେ ଜନ୍ମିଛି ଯେ ଏଠି ତୁଣ୍ଡ ଖୋଲିଲେ ମୁଣ୍ଡ ଗଡ଼ିବ।
ନାଇଁ, ଭୁଲ ଧାରଣା, ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା।
ଭର୍ତ୍ତୃହରି ମହତାବ ଯଦି କହିଲେ ଯେ ପ୍ରଭାତ ତ୍ରିପାଠୀଙ୍କୁ ଦଳରୁ ନିଲମ୍ବନ କରିବାଟା ଠିକ୍ ହେଲା ନାହିଁ, କ'ଣ ଭୁଲ କହିଲେ?
କାହିଁ, ସେ ତାଙ୍କ ବ୍ୟକ୍ତିଗତ ମତ ଦେଲେ, ବ୍ୟକ୍ତିଗତ ମତ ଦେଇଛନ୍ତି।
ତାପରେ କ'ଣ ହେଲା, କାହିଁକି ପ୍ରେସର କିଛି ପଡ଼ିଲେ କି?
ପ୍ରେସର ଆପଣ ଅନୁଭବ କରୁଥିବେ, ପ୍ରେସର ପଡ଼ିପାରେ, ଆପଣ ସେଟା ଅନୁଭବ କରୁଛନ୍ତି, ଆପଣ କହୁଛନ୍ତି, ସିଏ ତ ସେ କଥା କହୁନାହାନ୍ତି। ସେ ତାଙ୍କ ବ୍ୟକ୍ତିଗତ ମତ ଦେଇଥିଲେ, କିନ୍ତୁ ଦଳ ଷ୍ଟାଣ୍ଡ ଯେଉଁଟା ତାକୁ ସେ ମାନିଛନ୍ତି ଏବଂ ତାର ସେ ରିଟର୍ନ କ୍ଲାରିଫିକେସନ୍ ମଧ୍ୟ ଦେଇଛନ୍ତି। ତାପରେ ସେଟାକୁ ଚର୍ଚ୍ଚା କରିବାଟା ଠିକ୍ ନୁହେଁ।
ପ୍ରତାପ ବାବୁ, ଗୋଟେ କଥା, ଗୋଟିଏ ପଟରେ ସିବିଆଇ ପ୍ରଭାତ ତ୍ରିପାଠୀଙ୍କୁ ଗିରଫ କରିବା ଖବର ଆସୁଥାଏ, ତାର ମାତ୍ର 40 ସେକେଣ୍ଡ ଭିତରେ ସବୁ ନ୍ୟୁଜ୍ ପେପର ଅଫିସ୍ କି ସବୁ ମିଡ଼ିଆ ଅଫିସ୍ କି ଗୋଟେ ଫ୍ୟାକ୍ସ ଆସିଲା ଯେ ତାଙ୍କୁ ଦଳରୁ ନିଲମ୍ବନ କରାହେଲା। ଆପଣ ଠିକ୍ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆମର ପାର୍ଟିରୁ ଆଗରୁ ଷ୍ଟାଣ୍ଡ ସ୍ପଷ୍ଟ ଆମେ କରିଛୁ। ମୁଁ ମଧ୍ୟ ମୁଖପାତ୍ର ହିସାବରେ ଦଳୀୟ ଷ୍ଟାଣ୍ଡଟାକୁ ଅନେକ ବାର ସ୍ପଷ୍ଟ କରିଛି କି ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ବିରୁଦ୍ଧରେ ପ୍ରାଇମା ଫେସି ନାହିଁ, ସିବିଆଇ ଦ୍ୱାରା ଜେରା ହେବା ବା ତଦନ୍ତ ହେବା ଗୋଟେ ପାପ ନୁହେଁ ଏବଂ ସେ ପର୍ଯ୍ୟନ୍ତ ଆମେ ଷ୍ଟାଣ୍ଡ କରିବୁ ଆମ ଲୋକ ସାଙ୍ଗରେ। ଯେତେବେଳେ ଆପଣଙ୍କୁ ଇଣ୍ଡାଇଟମେଣ୍ଟ ହେଇଗଲା, ଯେତେବେଳେ ସିବିଆଇ ପ୍ରମାଣିତ କଲା, ହଁ, ଆପଣଙ୍କର ଯେତେବେଳେ ବେଲ୍କୁ ଅପୋଜ କଲା, ନାଇଁ, ବେଲ୍କୁ ଅପୋଜ କଲେ, ହାଇକୋର୍ଟ ବେଲ୍ ଦେଲେ ନାହିଁ, ସେଇ ଜାଗାରେ ଆପଣ ଏଜି ବେଲ୍ ପାଇଲେ।
ପ୍ରମାଣିତ କରିଦେଲା? କେମିତି? ଚାର୍ଜସିଟ୍ କଲାଣି
ତେଣୁକରି ଆମେ ଦେଖିଲୁ କି ଯେତେବେଳେ ସିବିଆଇ ତାକୁ ଇଣ୍ଡାଇଟମେଣ୍ଟ କରୁଛି, ଦଳ ତରଫରୁ ଆମେ ଆକ୍ସନ୍ ନେବା ସ୍ୱାଭାବିକ।
ନାଇଁ? ଇଣ୍ଡିକ୍ଟମେଣ୍ଟ ଆପଣ କେମିତି କହିପାରିବେ?
ଯେତେବେଳେ ଆପଣଙ୍କ ବେଲ୍ଟା ରିଜେକ୍ଟ ହେଉଛି ହାଇକୋର୍ଟରେ, ଆମେ କ'ଣ କରିପାରିବୁ ତାକୁ?
ସିବିଆଇ ଗିରଫ କରିଛି, ଚାର୍ଜ ଫ୍ରେମ୍ ମଧ୍ୟ କରିନି।
ଚାର୍ଜସିଟ୍ ତ ଚାର୍ଜସିଟ୍ କରିବ ଆଗକୁ। ଯେଉଁ ପର୍ଯ୍ୟନ୍ତ, ମୁଁ ଏବେ ବି ସ୍ପଷ୍ଟ କରି କହୁଛି, ଯେଉଁ ପର୍ଯ୍ୟନ୍ତ ଚାର୍ଜସିଟ୍ ନ କରୁଛନ୍ତି ସେ ପର୍ଯ୍ୟନ୍ତ ସେ ଦୋଷୀ ନୁହନ୍ତି। ପ୍ରଭାତ ତ୍ରିପାଠୀ ଆଜି ବି ଦୋଷୀ ନୁହନ୍ତି। କାହିଁକି ଏପର୍ଯ୍ୟନ୍ତ ସିବିଆଇ ଚାର୍ଜସିଟ୍ ଦାଖଲ କରିନାହିଁ। ଯେଉଁଦିନ ଚାର୍ଜସିଟ୍ରେ ତାଙ୍କ ନାଁ ଉଠିବ, ଆମେ ଜାଣିବୁ ହଁ, ସେ ଦୋଷୀ ସାବ୍ୟସ୍ତ ହେଲେ।
ତ ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିପାରିଲେନି ଦଳ?
ନିଲମ୍ବନ କରୁଛୁ ଆମେ, ସସ୍ପେନ୍ସନ୍, ଏକ୍ସପଲସନ୍ ତ କରାଇନି।
ସସ୍ପେଣ୍ଡ କରିବା ଅର୍ଥ ଗୋଟେ ପ୍ରକାରେ ଆପଣ ତାଙ୍କୁ ଆଉ ଗ୍ରହଣ କଲେ ନାହିଁ।
ନାଇଁ, ଆମେ ସେ କଥା ବି କହୁନୁ। ଆମେ ଗୋଟେ କଥା ଆମେ ଗୋଟେ କଥା ସ୍ପଷ୍ଟ ଆକାରରେ କହିଛୁ, ଦଳର ସ୍ୱାର୍ଥ, ଦଳର ଇମେଜ ସର୍ବ ଉପରେ।
ପନିଶମେଣ୍ଟ ନୁହେଁ, ସସ୍ପେନ୍ସନଟା ଗୋଟେ ପନିଶମେଣ୍ଟ ନୁହେଁ।
ତେଣୁକରି ତାକୁ ରକ୍ଷା କରିକି ଆମେ ଦଳ ତରଫରୁ କାର୍ଯ୍ୟାନୁଷ୍ଠାନ ସଭାପତି ଗ୍ରହଣ କରିଛନ୍ତି ଏବଂ ଆମେ ତାକୁ ମାନିଛୁ।
ତ ବର୍ତ୍ତମାନ ଏଇଟା ଗୋଟେ ଟ୍ରେଣ୍ଡ ସେଟ୍ ହେଇଗଲା ଯେ ସିବିଆଇ ଯାହାକୁ ଗିରଫ କରିବ ତାକୁ ଆପଣ
ଆପଣ ଯେଉଁଟା ଭାବୁଛନ୍ତି ଟ୍ରେଣ୍ଡ ସେଟ୍ ହେଇଗଲା ବୋଲି, ଇଏ ଦୃଷ୍ଟାନ୍ତ ଆଜିର ନୁହଁ ଆଜ୍ଞା। ବିଜୁ ଜନତା ଦଳ ସରକାର ଆସିଛି 2000 ମସିହା ଠାରୁ, 2000 ମସିହା ଠାରୁ 2014 ପର୍ଯ୍ୟନ୍ତ ଏଭଳିଆ ଅନେକ ଇନସିଡେଣ୍ଟ ଅଛି। ଯେହେତୁ ଗୋଟେ ପ୍ରେଜେଣ୍ଟ କ୍ରାଇସିସ୍ ହେଇଛି କି ଆପଣ ସିବିଆଇ ତଦନ୍ତ କରୁଛି, ଚିଟଫଣ୍ଡ କଥା ଅଛି, କଥାଟା ଗଣମାଧ୍ୟମରେ ବହୁତ ହାଇଲାଇଟ୍ ହେଉଛି, ସେଇଟା ଗଣମାଧ୍ୟମକୁ ବହୁତ ରୁଚିକର ଦେଖାଯାଉଛି। କିନ୍ତୁ ଅନ୍ the ରେଟ୍ରୋସ୍ପେକ୍ଟ ଯଦି ଆପଣ ଦେଖିବେ, ନବୀନ ପଟ୍ଟନାୟକ ଅତୀତରେ ଆକ୍ସନ୍ ନେଇଛନ୍ତି।
ଆପଣଙ୍କ ଦଳର ବହୁ ନେତା ଏମିତି ମଧ୍ୟ ଅଛନ୍ତି ଯେଉଁମାନଙ୍କ ନାଁ ଏଜି ମଧ୍ୟ ଉଲ୍ଲେଖ କରିଛନ୍ତି ବିଭିନ୍ନ ସ୍କାମ୍ ସମ୍ପର୍କରେ, ସେତେବେଳେ ତ କାହିଁ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଏନି?
ମୁଁ ଆପଣଙ୍କୁ ସେ କଥା ବି ସ୍ପଷ୍ଟୀକରଣ କରିଛି। ବିରୋଧୀ ଦଳର ଜଣେ ନେତା ତାଙ୍କ ପ୍ରେସ୍ କନଫରେନ୍ସ କରିଥିଲେ, ସିଏ କୋଟ୍ କରୁଛନ୍ତି draft report. Draft report is not a final report.
ନା, ସିଏଜି କହିଲେ ହେବନି, ସିବିଆଇ କହିଲେ।
ନାଇଁ, ସିଏଜି କି ସିବିଆଇ ନୁହଁ, CAG is a continuation.
ସିବିଆଇ
CAG କାମ କ'ଣ? ସିଏଜି କାମ ହେଉଛି ସରକାରଙ୍କର ଭୁଲ ତ୍ରୁଟିକୁ ଦର୍ଶାଇବା ଏବଂ ବିଧାନସଭା ଭୁଲ ତ୍ରୁଟିକୁ ଦର୍ଶାଇଲେ ଆପଣଙ୍କର ବିଧାନସଭାର ଫାଇନାଲ ଅଥରିଟି ସିବିଆଇ, ଆପଣଙ୍କର ସିଏଜିର କୌଣସି କ୍ଷମତା ନାହିଁ କାହାକୁ ଇଣ୍ଡାଇଟ୍ କରିବାର।
ଭୁଲ ତ୍ରୁଟି, ଆପଣଙ୍କ ନେତାଙ୍କର ଭୁଲ ତ୍ରୁଟି ମଧ୍ୟ ଦେଖାଯାଇଛି। ତ ଦଳୀୟ ବ୍ୟାପାର ସମ୍ପର୍କରେ ଆପଣଙ୍କୁ ଏଇଟା ଜାଣିବାକୁ ଚାହିଁବି, ଗୋଟେ ସର୍ବସାଧାରଣ ଗୋଟେ ଧାରଣା ଜନ୍ମିଛି ଯେ ଯେତେବେଳେ ପାର୍ଟିର ଗୋଟେ କର୍ମୀ ଅସୁବିଧାରେ ପଡ଼ିଛି ସେତେବେଳେ ଆପଣ ତା ହାତ ଛାଡ଼ି ଦେଉଛନ୍ତି।
ନାଇଁ, ଅସୁବିଧାରେ ପଡ଼ିଛି କେଉଁ କ୍ଷେତ୍ରରେ ନେଇକି ଅସୁବିଧାରେ ପଡ଼ିଛି, କେଉଁ ଜିନିଷକୁ ନେଇକି ଅସୁବିଧାରେ ପଡ଼ିଛି ଏବଂ କ'ଣ ପାଇଁ ଅସୁବିଧାରେ ପଡ଼ିଛି, ସେଇ ଜିନିଷଟାକୁ ଆପଣ ଚିଟ୍ଫଣ୍ଡଟା ଗୋଟେ ଦୁର୍ନୀତି, ସିବିଆଇ ତଦନ୍ତ କରୁଛି ହାଇକୋର୍ଟ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁଯାୟୀ।
ଚିଟ୍ ଫଣ୍ଡକୁ ନେଇ ପଡ଼ିଛନ୍ତି।
ତା ଦେହରେ ପ୍ରିମା ଫେସି ଆପଣଙ୍କ ନାଁରେ ସିବିଆଇ ରିପୋର୍ଟ କରୁଛି, ତଦନ୍ତ କରୁଛି, ଆପଣଙ୍କୁ ଗିରଫ କରିବା ପାଇଁ ଗିରଫ କରିଛି। କିଛି ଦର୍ଶି ତାଙ୍କ ଭିତରେ କ'ଣ ଆଲୋଚନା ହେଉଛି, କ'ଣ ତାଙ୍କ ପ୍ରଶ୍ନ ପର୍ଯ୍ୟନ୍ତ ସେଇଟା ତ ଆମେ ଜାଣିନୁ। ଚାରି କୋଠରୀ ମାନେ ଚାରି କାନ୍ଥ ଭିତରେ ସେ ଆଲୋଚନା ହେଉଛି, ତଦନ୍ତ ଜିନିଷଟା ବାହାରକୁ ଆସୁନି, ଆମେ ଜାଣିନୁ କ'ଣ ପାଇଁ କରିଛନ୍ତି, କିନ୍ତୁ କରିଛନ୍ତି ଏବଂ ସେଇଟାକୁ ଭଲ କାମ ପାଇଁ ତାକୁ ଆରେଷ୍ଟ କରିନଥିବେ ନିଶ୍ଚିତ ଭାବରେ, କ'ଣ ଗୋଟେ ଭୁଲ ତ୍ରୁଟି ଥିବ।
ସେଥିପାଇଁ କରିଥିବେ।
ଆପଣ ବି 2004ରୁ 9ରେ ଥିଲେ, 2009ରୁ 14 ମଧ୍ୟ ମନ୍ତ୍ରୀ ବି ଥିଲେ। ବର୍ତ୍ତମାନ କହୁଛନ୍ତି ପ୍ରଭାତ ତ୍ରିପାଠୀ ଦୋଷୀ ହେଇଗଲେ ବା ସସ୍ପେଣ୍ଡ କଲେ, ଆପଣ ଦୋଷୀ ହେଇନାହାନ୍ତି ବୋଲି କହୁଛନ୍ତି, ଯାହା ବି ହଉ। କିନ୍ତୁ ଆପଣଙ୍କ ସରକାର ବି MOU କରିଥିଲା ସିସୋର ସହିତ।
ଅସୁବିଧା କ'ଣ ଥିଲା?
ଅସତ
ଯେତେବେଳେ MOU ହେଇଥିଲା, ସେତେବେଳେ ସେ ଦୋଷୀ ସାବ୍ୟସ୍ତ ହେଇଥିଲେ କି? ଯେତେବେଳେ ତାଙ୍କର ଇଣ୍ଡାଇଟମେଣ୍ଟ ହେଲା, ସେ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କଲା, ପ୍ରାଇମା ଫେସି ବାହାରିଲା, ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ହେଇଛି କି ନାହିଁ?
ପ୍ରଭାତ ତ୍ରିପାଠୀଙ୍କ ସହିତ ସମ୍ପର୍କ ଥିଲା ସେତେବେଳେ ପ୍ରଦୀପ ସେଠୀ ଦୋଷୀ ଥିଲେ କି?
ନାଇଁ, ସେଇ ଲୋକଙ୍କୁ ଆରେଷ୍ଟ କରାହେଲା ନା ନାହିଁ? ସେଇ ଲୋକଙ୍କୁ ଆରେଷ୍ଟ କରାହେଲା ନା ନାହିଁ? ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଲା ନା ନାହିଁ? ସମସ୍ତ ବିରୁଦ୍ଧରେ କରାହେଇଛି। ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହେଁ, ଦଳ ଯେତେବେଳେ ଡିସିଜନଟା ନେଉଛି, ଗଣମାଧ୍ୟମରେ ଚର୍ଚ୍ଚା ହେବା କାରଣ
ଗଣମାଧ୍ୟମକୁ ଆପଣ ପଠାଉଛନ୍ତି ଦଳ ଡିସିସନଟା।
କ'ଣଟା ପଠେଇଛନ୍ତି? କ'ଣଟା ନାଇଁ, ଆମେ ପଠେଇଲୁ, ସମସ୍ତଙ୍କ ଅବଗତି ନିମନ୍ତେ ପଠେଇଲୁ। ସେଟା ଆପଣ ଆଲୋଚନା କଲେ। ଆପଣ ଯେଉଁ ତର୍ଜମା କରୁଛନ୍ତି, କାହିଁ ହେଲା, କାହିଁ ନ ହେଲା। ଆରେ ସିମ୍ପଲ ଫ୍ୟାକ୍ଟ ପାଇଁ ଏଇଆ ହେଲା କି ନାଇଁ, ଶୁଣ, ନାଇଁ, ଗଣମାଧ୍ୟମ ମନକୁ କିଛି କହୁନି ସତ୍ୟ, କିନ୍ତୁ କଥାଟାକୁ ଫେଣେଇବାରେ ବ୍ୟସ୍ତ।
ଆପଣଙ୍କ ଦଳର ଗଣମାଧ୍ୟମ ଗୋଟେ ମାଧ୍ୟମର ଭୂମିକା ତୁଲେଇଛି, ଗଣମାଧ୍ୟମ ନିଜ ମନରୁ କିଛି କହିନି।
ଭର୍ତ୍ତୃହରି ବାବୁ ଏଇଆ କହିଲେ, ଭର୍ତ୍ତୃହରି ବାବୁ ଯେଉଁଟା କହିଲେ ତାକୁ ପର୍ସନାଲ ମତ ଦେଲେ, ତାକୁ ସେ ରିଟ୍ରାକ୍ଟ କଲେ।
ଫେଣେଇବା ଆମ କାମ।
ଡିଫେଣ୍ଡ କରିବା ଆମ କାମ, ସତ କଥା କହିବାଟା ଆମ କାମ, ଆମ ପାର୍ଟି କଥାଟା କହିବା ଆମ କାମ।
ବର୍ତ୍ତମାନ ଭର୍ତ୍ତୃହରି ବାବୁ କହିଲେ ନିଲମ୍ବନ କରିବା ଠିକ୍ ନଥିଲା ବୋଲି।
ସେ ତାଙ୍କ ବ୍ୟକ୍ତିଗତ ମତ ଦେଲେ, ତାପରେ ପାର୍ଟି ଲାଇନକୁ ରିଟ୍ରାକ୍ଟ କଲେ, ସେ ଲିଖିତ ଆକାର ଦେଲେ। ନାଇଁ,
ଆପଣଙ୍କୁ ଲାଗୁଛି କି ଯେ ଗୋଟେ ସେକି ଆପଣ ଗୋଟେ ପାର୍ଟି ଯେମିତି ଗୋଟେ ଡରି ଯାଇଛି ଗୋଟେ?
ଆଦୌ ନୁହଁ। ଆପଣ ଦେଖିବେ, ଆମେ ବିଗତ 2 ମାସ ହେଲା ଯେବେଠୁ ଆପଣଙ୍କର CBI ତଦନ୍ତ ଆରମ୍ଭ ହେଇଛି, ଆମେ ପାର୍ଟି ଲାଇନରେ ଷ୍ଟାଣ୍ଡ ଷ୍ଟ୍ରେମ୍ ରଖୁଛୁ କି ଯଦି କୌଣସି ଲୋକକୁ କେତେବେଳେ ଇଣ୍ଡାଇଟ୍ କରେ CBI, ଆମେ ମଧ୍ୟ ଦଳ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ସେଇ ଶୃଙ୍ଖଳାଟା କାର୍ଯ୍ୟାନୁଷ୍ଠାନ ହେଲା।
ମୁଁ ଆପଣଙ୍କୁ ଛୋଟ ଉଦାହରଣ ଦେବି।
ଦିଅନ୍ତୁ।
2003 ମସିହା ଜୁଲାଇ 14 ତାରିଖରେ ଗୁଜୁରାଟର ଜଣେ ମନ୍ତ୍ରୀ, ୱାଟର ରିସୋର୍ସେସ୍ ମିନିଷ୍ଟର ଯିଏ ବାବୁ ବୋଖିରିଆ ବୋଲି, ତାଙ୍କୁ କୋର୍ଟ କନଭିକ୍ଟ କରିଦେଲା। ନରେନ୍ଦ୍ର ମୋଦି ଥାନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ ସେ ତାଙ୍କୁ ରଖିଲେ ଏବଂ ତାର 6 ଦିନ ପରେ, ସେଇ 6 ଦିନଟା ବି ଇମ୍ପୋର୍ଟାଣ୍ଟ, କନଭିକ୍ଟେଡ୍ ହେଲେ 6 ଦିନ ପରେ ସିଏ ଡିଷ୍ଟ୍ରିକ୍ଟ କୋର୍ଟରୁ ପାଇଲେ, ଏଇଟା ଷ୍ଟେ ଅର୍ଡର ପାଇଲେ। ତ ନରେନ୍ଦ୍ର ମୋଦିଙ୍କର ତାକତ ଥିଲା ତାଙ୍କ ପାର୍ଟି ଲୋକଙ୍କ ପଛରେ ଠିଆ ହେବା,
ଏଟାକୁ ଆପଣ ତାକତ କହୁଛନ୍ତି, ମୁଁ ଏଟା ତାକତ କହୁନାହିଁ, ଏଟା କ୍ଷମତାର ଅପବ୍ୟବହାର କହିବି।
ମାନେ ନରେନ୍ଦ୍ର ମୋଦି କ୍ଷମତାର ଅପବ୍ୟବହାର କରିଛନ୍ତି।
ୟେସ୍, ଜଣେକୁ କୋର୍ଟ ଯେତେବେଳେ ଇଣ୍ଡାଇଟ୍ କଲା, ଆପଣ ତୁରନ୍ତ କାଟିଦେବା ଉଚିତ। ଆମ ଦଳରେ ମଧ୍ୟ ଉଦାହରଣ ଅଛି। ପ୍ରମିଳା ମଲ୍ଲିକ ମନ୍ତ୍ରୀ ଥିଲେ, ତାଙ୍କର ଛୋଟିଆ ସାମାନ୍ୟ ବ୍ଲକ ଆନ୍ଦୋଳନ କରିଥିଲେ, ଗୋଟେ ପୋଲିସରେ FIR lodge ଥିଲା, ତାଙ୍କ ନାଁରେ କେସ୍ ଥିଲା, ସେ ରିଜାଇନ୍ ଫ୍ରମ୍ କ୍ୟାବିନେଟ୍ ଆଣ୍ଡ ତାପରେ ଯେତେବେଳେ କେସ୍ ଫାଇନାଲ୍ ହେଇସାରିଲା ପରେ ସି ୱାଜ୍ ରିଇଣ୍ଡକ୍ଟେଡ୍। ଅସୁବିଧା କିଛି ନାହିଁ ତ। ଏବଂ ଆପଣ ଯେଉଁ ଉଦାହରଣଟା ଦେଲେ, ସେଟା ହେଉଛି କ୍ଷମତାର ଅହଙ୍କାର। ମୁଁ ସବୁ କିଛି କରିପାରିବି, ଆଇନ ମୋ ପାଖରେ ତୁଚ୍ଛ।
ଆପଣଙ୍କର ଯେଉଁ ନିର୍ଦ୍ଦେଶଟା ହେଲା ଦଳୀୟ ପାର୍ଟି ନିର୍ଦ୍ଦେଶ, ସେଥିରେ କ୍ଷମତାର ଅହଙ୍କାର ନଥିଲା, ପ୍ରଭାତ ତ୍ରିପାଠୀଙ୍କର ଦଳ ପ୍ରତି ଅବଦାନ ନଥିଲା।
ନାଇଁ, ଅଛି। ଦଳର 5 ଥର ବିଧାୟକ ସିଏ, ଦଳର ମୁଖପାତ୍ର ଥିଲେ, ଆମର ସଚେତକ ଥିଲେ ବିଧାନସଭାରେ, ସେଟା ଅସ୍ୱୀକାର କରିହେବ ନାହିଁ।
ଯେତେବେଳେ ପ୍ୟାରିବାବୁ ଗଲେ ସେତେବେଳେ ଯେଉଁ ସାଙ୍ଗଠନିକ ନିର୍ବାଚନ ମଧ୍ୟ ଆପଣ ପ୍ରଭାତ ତ୍ରିପାଠୀଙ୍କୁ ଦାୟିତ୍ୱ ଦେଇଥିଲେ ଦଳର
ହଁ, ବିଲକୁଲ। ତାଙ୍କର ଦଳ ଗଠନରେ, ଦଳ କାର୍ଯ୍ୟକ୍ରମରେ ସଦାବେଳେ ଅଗ୍ରଣୀ ଭୂମିକା ରହିଛି, ଦଳର ବିଲକୁଲ ସଦସ୍ୟ।
ସାଧାରଣ ଭାବରେ ଆପଣ ଭାବିବେ ଯେ ଆପଣଙ୍କୁ ଲାଗୁନି ଏଇଟା ଭାରି ହାର୍ସ ହେଇଯାଉଛି ବୋଲି ଭାବେ ନା ଲାଗେନି?
ନାଇଁ, ସାଧାରଣ ଭାବରେ ଭାବିବାର ସ୍କୋପ୍ କୋଉଠୁ ଆଇଲା? ମୋ ଦଳର ଜଣେ ମୁଖପାତ୍ର, ମୁଁ ସାଧାରଣ ଭାବରେ କେମିତି ଭାବିବି? ମୋ ଦଳ ସ୍ୱାର୍ଥ, ଦଳ ହିତ କଥା ହିଁ ଭାବିବି
ଏଥିରେ ଆପଣଙ୍କ ଦଳର ସ୍ୱାର୍ଥ ରହିଲା ଏବଂ ହିତ ରହିଲା।
ନିଶ୍ଚିତ ଭାବରେ।
ଏବଂ ଆପଣଙ୍କ ଦଳର ଜଣେ ଯେଉଁ ନେତା, ଜଣେ ବରିଷ୍ଠ MP, ଯିଏ ମଧ୍ୟ ବହୁତ ଥର MP ହେଲେଣି, ତାଙ୍କ ଅଣ୍ଡରରେ ସେ କନଷ୍ଟିଟ୍ୟୁଏନ୍ସିଟା ଆସୁଛି ବୋଲି ସେଥିପାଇଁ ସେ ସପୋର୍ଟରେ କହିଲେ।
ସେଟା ଆପଣ ତାକୁ ପଚାରିଲେ ସେ ବେଟର କହିବେ।
ଏ ଦଳୀୟ ଯେଉଁ ଆସୁଛି ଯେତେବେଳେ ବେଳେବେଳେ ଦଳ ଭିତରୁ ଆସେ, ସେଟା ଆପଣ ଗୋଟେ ଗଣତାନ୍ତ୍ରିକ ପ୍ରୋସେସ୍ ବୋଲି ଭାବନ୍ତି?
ନାଇଁ, ଦଳ ଭିତରୁ ଯେଉଁଟା ଆସେ ସେଟାକୁ ଦଳ ଭିତରେ ଆଲୋଚନା କରାଯାଏ, ଭେଣ୍ଟ କରାଯାଏ। ଅତୀତରେ ମଧ୍ୟ ବହୁତ ଯୁକ୍ତିତର୍କ ମଧ୍ୟ ଅତୀତରେ ଦଳ ଭିତରେ ହେଇଛି, ସାମ୍ନାରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ମଧ୍ୟ ଯୁକ୍ତିତର୍କ ହେଇଛି, ପରବର୍ତ୍ତୀ ଅବସ୍ଥାରେ କନକ୍ଲୁଜନକୁ ପହଞ୍ଚାଯାଇଛି। ମୁଁ କାହିଁକି ଏ କଥା କହିଲି କି ଆଜି ନୁହଁ, ଯେବେଠୁ CBI ତଦନ୍ତ ଆରମ୍ଭ ହେଲାଣି, ଯେବେଠୁ ମାନେ ସୁପ୍ରିମକୋର୍ଟ ଅର୍ଡର ଦେଲେଣି, ଆମେ ବାରମ୍ବାର ଗଣମାଧ୍ୟମରେ କଥା କହି ଆସୁଛୁ। ମୁଁ ମଧ୍ୟ ଅନେକ ଗଣମାଧ୍ୟମରେ, ଆପଣଙ୍କ ଚ୍ୟାନେଲରେ ମଧ୍ୟ ମୁଁ ଏ କଥା କହିଛି, ଯଦି କୌଣସି ଆମ ଦଳର ସଦସ୍ୟକୁ ଇଣ୍ଡାଇଟ୍ କରାଯାଏ, ୟା କ୍ଷେତ୍ରରେ ନିଶ୍ଚିତ ଆମେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆପଣଙ୍କ ଦଳର ଜଣେ ମନ୍ତ୍ରୀ ସିଧାସିଧି କହିଲେ ଯେ ସିସୋର ଗଭର୍ଣ୍ଣମେଣ୍ଟ ପାଟ୍ରୋନେଜରେ ଚାଲୁଥିଲା, ୟାଠୁ ଆଉ ବଡ଼ ବଡ଼ ପ୍ରମାଣ କ'ଣ ଥାଇପାରେ ଚିଟଫଣ୍ଡ ସହିତ ସରକାରଙ୍କ ସମ୍ପୃକ୍ତି ନାହିଁ?
ଆଜ୍ଞା, ମୁଁ ସିଧା ସ୍ପଷ୍ଟ ଆପଣଙ୍କୁ କହିଛି, ଆଜି ବି କହୁଛି, ଅତୀତରେ ବି କହିଛି, ଯଦି ଯେଉଁ ଲୋକ ଗଭର୍ଣ୍ଣମେଣ୍ଟରେ ଥାଇକି ଏଭଳି ପାଟ୍ରୋନେଜ୍ ଦେଇଥିବେ, ତାଙ୍କ ବିରୁଦ୍ଧରେ CBI କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଗ୍ରହଣ କରିବ, ଦଳ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ସେ ଭୁଲ କହିଛନ୍ତି କି? ସେ ଯେଉଁ
ଭୁଲ କି ଠିକ୍ ତ ସମୟ ପ୍ରମାଣ କରିବ। ମୋର ଆପଣଙ୍କ ସାଙ୍ଗେ ପଡ଼ୁନି, ମୁଁ ଆପଣଙ୍କୁ କହିଦେଲି।
ଆପଣଙ୍କ କଥା ଲାଗୁଛି ଯଦି ଜଣେ ଜଣଙ୍କୁ ପଡ଼େନି ତାହେଲେ କହିଦିଏ ସେ।
ହେଇଥାଇପାରେ,
ଆପଣଙ୍କ ଦଳ ଭିତରେ ଏମିତି ଅଛନ୍ତି, ଇଏ ତାର ପଡ଼ୁନି ସିଏ ତାର ପଡ଼ୁନି, ଏମିତି ବି ଅଛନ୍ତି କି କିଛି?
ହେଇଥାଇପାରେ, ସେଟା ଆପଣଙ୍କ ଚିନ୍ତାଧାରା, ମୋର ନୁହେଁ।
ନାଇଁ, ଆପଣ କହିଲେ ହେଲେ ଆପଣ କହିଲେ ଯଦି ପଡ଼ୁନି।
ଆପଣଙ୍କ ଚିନ୍ତାଧାରା। ଆପଣ କହିଲେ ଜଣଙ୍କ ବିରୁଦ୍ଧରେ ଜଣେ କହିଲା, କିଏ କହିଥିବ? ଯଦି ସିସୋର ଯଦି କାହା ସାଙ୍ଗେ ସମ୍ପର୍କ ରଖିଛି, ବା ଗଭର୍ଣ୍ଣମେଣ୍ଟ ତାକୁ କିଛି ଅହେତୁକ ଅନୁକମ୍ପା ଦେଖା, ସେଟା ଆସିବନି। ତଦନ୍ତଭୁକ୍ତ ନୁହଁ କି? ତଦନ୍ତ ବାହାରେ କି ସେଟା ତଦନ୍ତଭୁକ୍ତ? ଯଦି ସେମିତି କିଛି ପ୍ରମାଣିତ ହେବ, ସେ ବ୍ୟୁରୋକ୍ରାଟଙ୍କ ମଧ୍ୟରେ ମଧ୍ୟ ସରକାରୀ ସ୍ତରରେ ଯାହା କାର୍ଯ୍ୟାନୁଷ୍ଠାନ କରାହେବ, ଆପଣଙ୍କର ସିବିଆଇ ଯାହା କାର୍ଯ୍ୟାନୁଷ୍ଠାନ କରିବେ, ଯଦି ଆମ ଦଳର ସଦସ୍ୟ ଥିବ ମଧ୍ୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ।
ନାଇଁ, ବେଳେବେଳେ ମୁଁ ଏଇଥିପାଇଁ ଆପଣଙ୍କୁ କହୁଛି ଯେ ଶତ୍ରୁ ଆଉ ଖୋଜିବା ଦରକାର ନାହିଁ, ଶତ୍ରୁ ଆଉ ଆପଣଙ୍କ ଭିତରେ ହିଁ ଅଛନ୍ତି। ଯେଉଁଟା କହନ୍ତି କୌଣସି ବିରୋଧୀ ଦଳୀୟ କଥା କହିପାରିନଥିବେ ଯେତେବେଳେ ଏବଂ ଆପଣଙ୍କ ଦଳର ଯେତେବେଳେ କହିଲେ ଲୋକ ବେଶୀ ବିଶ୍ୱାସ କରିବେ କାହାକୁ?
ସେଟା ଆପଣ ଚିନ୍ତା କରୁଛନ୍ତି ସେଭଳିଆ। ଆପଣ ଟିକେ ପୂର୍ବରୁ ଆମ ଦଳ ଭିତରେ ଗଣତନ୍ତ୍ରକୁ ପ୍ରଶ୍ନ କରୁଥିଲେ, ଫେର ଆପଣ କହୁଛନ୍ତି ଦଳ ଭିତରେ ଲୋକ ଏମିତି ଲୋକ ଅଛନ୍ତି ପଚାରୁଛନ୍ତି।
ତାହେଲେ ଆପଣ ବର୍ତ୍ତମାନ ଆପଣ କହୁଛନ୍ତି ଗୋଟେ ଗଣତାନ୍ତ୍ରିକ ଦଳ,
ଶୁଣନ୍ତୁ, ଦି ଆଡ଼ୁ କହୁଛନ୍ତି, ଶୁଣନ୍ତୁ, ଆପଣ ଦି ଆଡ଼ୁ କହୁଛନ୍ତି। ଶୁଣନ୍ତୁ, ଗଣତାନ୍ତ୍ରିକ ଦଳ ସଦାବେଳେ ଅଛି।
ସମସ୍ତେ କିଛି କହିପାରିବେ,
ଆପଣ ଗଣତନ୍ତ୍ର କାହାକୁ ମନା କରିପାରିବେ ନାହିଁ, କିନ୍ତୁ ଘଟଣା ହେଉଛି କିଏ ସୀମା ଭିତରେ କହିବ, କିଏ ସୀମା ଉଲ୍ଲଂଘନ କରିବ।
ସେ ସୀମାଟା କ'ଣ ଆକ୍ଚୁଆଲି?
ସୀମାଟା ନିର୍ଦ୍ଧାରଣ ଅଛି। ଦଳ ଡିସିଜନ, ଦଳ ଶୁଣନ୍ତୁ, କେତିକି କହିବ କେତିକି କହିବ, ସବୁ ଦଳରେ ଏଇ କଥାଟା ଫାଇନାଲ ଅଛି।
କେତିକି କହିବ କେତିକି କହିବନି?
ଯେତେବେଳେ ଦଳ ହାଇକମାଣ୍ଡ ଗୋଟେ ନିଷ୍ପତ୍ତି ନେବେ, ଦଳ ଗୋଟେ ଯେତେବେଳେ ନିଷ୍ପତ୍ତି ନେବ, ତାକୁ ଆମେ ମେମ୍ବର ହିସାବରେ ମାନିବାଟା ଉଚିତ। କୌଣସି ଦଳର ସଦସ୍ୟ ଗଣମାଧ୍ୟମରେ ଦଳୀୟ କଥା ବିବୃତ୍ତିକୁ ନେଇକି ଆଲୋଚନା କରିବା ବିଲକୁଲ ଗ୍ରହଣୀୟ ନୁହେଁ।
ତାହେଲେ ଆପଣ ଗଣମାଧ୍ୟମ ଲୋକଙ୍କୁ ପୁରା ବେକାର କରିଦେବା ପାଇଁ
ନା, କାହିଁ ବେକାର କରିବେ? ବେକାର କରିବା କଥା ଧର ଆମ ଦଳ ଭିତରେ କ'ଣ ହେଲା ନ ହେଲା, ମୋତେ କିଏ ଅଧିକାର ଦେଲା ଯାଇ ଗଣମାଧ୍ୟମରେ ଏ କଥା କହିବେ ଏଇଟା ଠିକ୍ ହେଲା କି ଭୁଲ ହେଲା? ସେ କଥା ଦଳ ସଭାପତିଙ୍କୁ ଡାଇରେକ୍ଟ କହିପାରିବେ। ଆକ୍ସନ୍ ଅତୀତ ଟେକେନ୍ ବି ହେଇଛି, ଆକ୍ସନ୍ ମଧ୍ୟ ୱିଡ୍ର ବି ମଧ୍ୟ କରାହେଇଛି, ଅନେକ ଲୋକଙ୍କ ସସ୍ପେନ୍ସନ୍ ମଧ୍ୟ ୱିଡ୍ର କରାହେଇଛି।
ତା ଅର୍ଥ ଆପଣ ତ ଗୋଟେ ପସିବିଲିଟି ଅଛି ମଧ୍ୟ ପ୍ରଭାତ ତ୍ରିପାଠୀଙ୍କଠୁ ଗୋଟେ ୱିଥଡ୍ର କରାଯାଇପାରେ।
ତେଣୁକରି ଦଳର ଭିତରେ ଯେଉଁ ନାଇଁ, ଦଳ ଅନୁଶାସନଟା ହେଉଛି ମୁଖ୍ୟ। ଯଦି ଦଳର ଆଭ୍ୟନ୍ତରୀଣ ବିଷୟରେ କୌଣସି କାର୍ଯ୍ୟକ୍ରମ ବିଷୟରେ ଯଦି ଆଲୋଚନା କରିବା ଅଛି, ଦଳୀୟ ଫୋରମ୍ କରାଯିବା ଉଚିତ, ନା କି ମିଡ଼ିଆ ମାଧ୍ୟମରେ କରାଯିବା ଉଚିତ। ମୋ ଯୁକ୍ତିଟା ହେଉଛି ଏଠି।
ମିଡ଼ିଆ ମାଧ୍ୟମରେ କେବଳ ଆପଣ ଏବଂ 9 ଜଣ 10 ଜଣ ମାତ୍ର କହିବା କଥା। କନ୍ଧମାଳ ନିର୍ବାଚନ ହେଲା ଏବଂ ଆପଣଙ୍କୁ ଇନଚାର୍ଜ କରାଗଲା, କନ୍ଧମାଳ ଇନଚାର୍ଜ କରାଯାଇଥିଲା, ବହୁତ ଭଲ ହେଲା। ପ୍ରାୟ 3 ଲକ୍ଷ ଭୋଟ ଆପଣ ଯେଉଁମାନେ ଦ୍ୱିତୀୟରେ ଥିଲେ ତାଙ୍କୁ 3 ଲକ୍ଷ ଭୋଟରେ ଆସିଲେ, ଖୁସି ଅଛନ୍ତି ଆପଣ?
ଖୁସି ହେବାର ବିଷୟ ନିଶ୍ଚିତ ଭାବରେ।
କେମିତି କ'ଣ କେମିତି ଆରେଞ୍ଜ କଲେ? ଯାହା ବିରୋଧୀ କହୁଛନ୍ତି ପଇସା ଲଗେଇଲେ, ଅର୍ଥବଳ ଲଗେଇଲେ,
ସେ ତ ସବୁଥର କହନ୍ତି, କେଉଁଥର ନ କହିଛନ୍ତି। ସରକାରୀ କଳ, ବାହୁବଳ, ଅର୍ଥବଳ, ଜନାଦେଶ ନୋ ଯନ୍ତ୍ରାଦେଶ,
ଯେଉଁ କହୁଛନ୍ତି ଟୋକା ଟେକା ଟଙ୍କା,
ସବୁ କଥା କହୁଛନ୍ତି। ହାରିବା ଲୋକ ସଦାବେଳେ ବହୁତ କଥା କୁହନ୍ତି।
ଆପଣ ଫିଲ୍ଡରେ ଥିଲେ, କ'ଣ କେମିତି
ମୁଁ ନିଶ୍ଚିତ ଭାବରେ ମୁଁ ଫିଲ୍ଡରେ ଥିଲି, ଆରମ୍ଭରୁ ମଧ୍ୟ ମୁଁ ସେ କଥା କହିଥିଲି ଯେ ଆମର ଦିବଙ୍ଗତ ନେତା ଥିଲେ, ଯାହାଙ୍କର ପାଇଁ ଆଜି ଉପନିର୍ବାଚନ ହେଲା, ସ୍ୱର୍ଗତ ହେମେନ ସିଂ, ସେ ଅଳ୍ପ ଦିନ ଭିତରେ ବହୁତ ଲୋକପ୍ରିୟ ହୋଇଥିଲେ।
ମାନେ ଦଳର ଇମେଜଟାକୁ ନେଇକି ଆପଣ ଭୋଟଟା
ନାଇଁ, ଦଳ ଇମେଜ ଶୁଣନ୍ତୁ, ଖାଲି ଯେ 3 ଲକ୍ଷ ଭୋଟ ଆପଣ ଖାଲି ହେମନ୍ତ ସିଂଙ୍କ ସିମ୍ପାଥି ପାଇଲେ ସେ କଥା ନୁହେଁ। ମୁଖ୍ୟତଃ ତାଙ୍କର ଅକାଳ ବିୟୋଗ ଏକ, ଏବଂ ସବୁ ଯାଏଁ ବଡ଼ କଥା ଯେଉଁଟା ମୁଁ ଗାଁ ଗାଁରେ ବୁଲି ମଧ୍ୟ ଦେଖିଲୁ, ସାଧାରଣ ଲୋକଙ୍କର ନବୀନ ପଟ୍ଟନାୟକ ସରକାର ଉପରେ ବା ନବୀନ ବାବୁଙ୍କ ଉପରେ ଅହେତୁକ ଅନୁକମ୍ପା ଏଇଥିପାଇଁ ଅଛି କି ଅନେକ ଜିନିଷ ଯେଉଁଟା କନ୍ଧମାଳବାସୀ ପାଇଁ ସ୍ୱପ୍ନ ଥିଲା, ଦୀର୍ଘ ଦିନ ଭିତରେ ଏଇଟା କାମକୁ ହାତକୁ ନିଆହେଇଛି ଏବଂ କାର୍ଯ୍ୟ କରାଯାଇଛି। ଧରନ୍ତୁ ଢଳେଇ ରୋଡ଼ ଗୋଟେ ଜିନିଷ ଆମେ ଦେଖିଲୁ, ପ୍ରାୟ ଅଧିକାଂଶ ମୋର୍ ଦେନ୍ 90% ଭିଲେଜ ଢଳେଇ ରୋଡ଼ ପହଞ୍ଚି ପାରିଛି, ଇଲେକ୍ଟ୍ରିକ୍ ପହଞ୍ଚି ପାରିଛି, ଟଙ୍କିକିଆର ଚାଉଳ ଲୋକ ପାଉଛନ୍ତି, ମାନେ ଗଭର୍ଣ୍ଣାନ୍ସ ପହଞ୍ଚିଛି ତଳକୁ ବୋଲି ଗୋଟେ ବଡ଼ ଜିନିଷଟା।
ଖୋଲା କଥାରେ ଆପଣ ଟିକେ ଖୋଲିକି କହିବେ, ମୋର ବିଶ୍ୱାସ ମିଶେଇବେନି କିଛି।
ହଁ ବିଲକୁଲ, ନା ବିଲକୁଲ
ଆପଣ ଆଶା କରିଥିଲେ ଦ୍ୱିତୀୟରେ କିଏ ରହିବ ବୋଲି ଆପଣ ଆଶା କରିଥିଲେ
ନା, ନିଶ୍ଚିନ୍ତ ଭାବରେ ମୁଁ ଏବେ ବି କହୁଛି, ଯଦି କଂଗ୍ରେସ ଠିକ୍ ଭାବରେ ଇଲେକ୍ସନ ଲଢ଼ିଥାନ୍ତା ଦ୍ୱିତୀୟ ଥାନ୍ତା। କଂଗ୍ରେସ ଦଳ ଠିକ୍ ଭାବରେ ଇଲେକ୍ସନ ଲଢ଼ିଲେ ନାହିଁ।
ଆପଣଙ୍କ ପ୍ରରୋଚନାରେ?
ଆମକୁ ପ୍ରରୋଚନା କାହିଁ ହେବ? ସେ ତାଙ୍କ ଦଳ ନେତା କାହିଁ ଲଢ଼ିଲେନି, କ'ଣ ପାଇଁ, ତାଙ୍କର ତ୍ରୁଟି କ'ଣ ରହିଲା, ତାଙ୍କ ଦଳର ସେଟା ଆଭ୍ୟନ୍ତରୀଣ।
କିନ୍ତୁ ଆପଣ ଆଶା ରଖିଥିଲେ ଯେ ସେକେଣ୍ଡ ରହିବ ବୋଲି।
ନିଶ୍ଚିନ୍ତ ଭାବରେ, କାହିଁକି କଂଗ୍ରେସ ଗୋଟେ ଟ୍ରେଡିସନାଲ ଦଳ ଏବଂ ତାର ଟ୍ରେଡିସନାଲ ଭୋଟ କିଛି ରହୁଛି, ଏବଂ ପ୍ରଥମ ଥର ଆମେ ଦେଖିଲୁ କନ୍ଧମାଳ ଭଳିଆ ଜାଗାରେ ଟ୍ରେଡିସନାଲ ଭୋଟ ମଧ୍ୟ ରହିଲାନି, ଆମ ଦଳ ଆଡ଼କୁ ସେଟା ଆସିଲା। ବିଜେପି ଯେଉଁ ଡିମଡିମ ପିଟୁଥିଲା କି ଆମେ ସେକେଣ୍ଡ ଆସିବୁ, ଆମେ ଏୟା କରିଦେଲୁ, ଆମେ ସେ ଯେଉଁ ହାରରେ ଡିମଡିମ ପିଟୁଥିଲେ ସେଇ ହିସାବରେ ସେ ଭୋଟ ପାଇନାହାନ୍ତି। 1,08,000 ପାଇଥିଲେ, 1,78,000 ପାଇଛନ୍ତି ଗତ ଇଲେକ୍ସନ ତୁଳନାରେ, ଯେଉଁଟା ମଧ୍ୟ ତାଙ୍କ ଦଳ ସଦସ୍ୟ ମଧ୍ୟ ଗଣମାଧ୍ୟମରେ ସ୍ପଷ୍ଟ ଆକାରରେ କଥା କହୁଛନ୍ତି। କିନ୍ତୁ ମୁଁ ଭାବୁଛି ହଁ, ଟେକ୍ନିକାଲି ନ୍ୟୁମେରିକାଲି ବିଜେପି ସେକେଣ୍ଡ ଆସିଛି, କଂଗ୍ରେସ ଥାର୍ଡ ଆସିଛି। କିନ୍ତୁ ମୁଁ ଏବେ ବି କହିବି କି ଯେତିକି ମୋର ଅଭିଜ୍ଞତା ହେଲା, ଇଲେକ୍ସନ ଆହୁରି କଣ୍ଟେଷ୍ଟ ହେଇଥାନ୍ତା ଯଦି କଂଗ୍ରେସ ଠିକ୍ ଭାବରେ ଇଲେକ୍ସନ ଲଢ଼ିଥାନ୍ତା।
ରୁଦ୍ରମାଧବ ରାୟଙ୍କ ପ୍ରାର୍ଥୀତ୍ୱଟା ବା ବିଜୟ ମହାପାତ୍ରଙ୍କର ଯେଉଁ ଇଏଟା ସେଇଥି ଯୋଗୁଁ ସେକେଣ୍ଡ ହେଲେ
ସେଟା ସେ ରୁଦ୍ରମାଧବ ରାୟ କାହିଁ କ୍ୟାଣ୍ଡିଡେଟ୍ ହେଲେ, କ'ଣ ହେଲେ, ସେଟା ତାଙ୍କ ଦଳର ଆଭ୍ୟନ୍ତରୀଣ କଥା, ତାପରେ ଟିପ୍ପଣୀ କରିବା ମୋର ବିଲକୁଲ ଠିକ୍ ନୁହଁ।
ତାଙ୍କ ଦଳ କଥା। ଯେହେତୁ ଆପଣଙ୍କ ଭୋଟ କିଛି ପାଇଲେ କି ସେ ଯେଉଁ ଅଧିକା?
ଆପଣ ଜାଣିପାରିଲେନି ଆମ ଭୋଟ କେତେ ନେଇଗଲେ? ଦଶପଲ୍ଲା ତାଙ୍କ ନିଜ କନଷ୍ଟିଟ୍ୟୁଏନ୍ସି ମାତ୍ର ସେ 19,000 ଭୋଟ ପାଇଲେ। କେତେ ବିଜୁ ଜନତା ଆମେ ପାଇଲୁ 53,000 ଭୋଟ, କେତେ ଭୋଟ ଆମର ନେଇଗଲେ ଜାଣିପାରିଲେନି ସେଠୁ।
କିନ୍ତୁ ଏଇ ଯେଉଁ ନିର୍ବାଚନଟାକୁ ଭାରି ଗୁରୁତ୍ୱର ସହିତ ନେଇଥିଲେ ଏବଂ ସବୁ ମନ୍ତ୍ରୀ ଆପଣଙ୍କ
ହଁ, ନିଶ୍ଚିତ ଭାବରେ, ନିଶ୍ଚିତ।
କୋର୍ଡିନେସନ ଇଏରେ ସବୁ ମନ୍ତ୍ରୀ ଯାଇଥିଲେ, ସମସ୍ତେ ଯାଇ ବିଧାୟକ ଥିଲେ। ଦରକାର ଥିଲା ଯଦି ହେମେନ୍ଦ୍ର ସିଂଙ୍କର ପପୁଲାରିଟି ଥିଲା, ଯଦି ଆପଣଙ୍କ ମେଣ୍ଟର ଥିଲା,
ଆଜ୍ଞା, ଆପଣ ଦେଖନ୍ତୁ 14 ବର୍ଷ, ଆପଣ ଲାଷ୍ଟ 14 ବର୍ଷ ଭିତରେ ଦେଖନ୍ତୁ ଯେତେଟା ଉପନିର୍ବାଚନ ହେଇଛି, ବିଧାନସଭା ନିର୍ବାଚନଠୁ ଆରମ୍ଭ କରି ଏଇଟା ପ୍ରଥମ ସାଂସଦ ଉପନିର୍ବାଚନ ହେଲା, କିନ୍ତୁ ପ୍ରାୟତଃ ବିଧାନସଭାରେ ମାନେ ଆସେମ୍ବଲି ସେଗମେଣ୍ଟର ଉପନିର୍ବାଚନ ହେଇଛି, ମ୍ୟୁନିସିପାଲିଟି ଇଲେକ୍ସନ ମଧ୍ୟ ହେଇଛି, ପଞ୍ଚାୟତ ଇଲେକ୍ସନ ମଧ୍ୟ ହେଇଛି, ସୋସାଇଟି ଇଲେକ୍ସନ ମଧ୍ୟ ବର୍ତ୍ତମାନ ନିକଟରେ ହେବାକୁ ଯାଉଛି। ବିଜୁ ଜନତା ଦଳ ପ୍ରତ୍ୟେକ ଇଲେକ୍ସନକୁ ମନପ୍ରାଣ ଦେଇ ଇଲେକ୍ସନ ଲଢ଼ନ୍ତି।
ମନପ୍ରାଣ ଟେକ୍ନିକ୍ରେ ଲଢ଼େ।
ଆପଣ ତାକୁ ଟେକ୍ନିକ୍ କହିପାରନ୍ତି, ଷ୍ଟ୍ରାଟେଜି କହିପାରନ୍ତି, ମନପ୍ରାଣ ଦେଇ କହିପାରନ୍ତି, ଯେଉଁଟା ଆପଣ ତାକୁ ଯେଉଁ ବାକ୍ୟ ଆପଣଙ୍କୁ ସୁହାଇବ ଆପଣ କହିପାରନ୍ତି। କିନ୍ତୁ ଆମେ ପ୍ରତ୍ୟେକ ନିର୍ବାଚନକୁ ସିରିୟସଲି ଲଢ଼ୁ ଏବଂ ତାର ଫଳାଫଳ ହେଉଛି ଏଇଟା।
ଆପଣଙ୍କ ଯେତେବେଳେ କନ୍ଧମାଳରେ ବି ଥିଲେ, ସେତେବେଳେ ଆଲିଗେସନ୍ ଆରମ୍ଭ ହେଲା ଯେ ଯିଏ ଲଢ଼ୁଛନ୍ତି ସିଏ ବିଦେଶୀ ବୋଲି ଲଢ଼ୁଛନ୍ତି, ସେଟା ଭୋଟରଙ୍କ ଉପରେ କିଛି ପ୍ରଭାବ ପକେଇଲାନି?
ପ୍ରମାଣ କରୁଛି, ଭୋଟ ହିଁ ପ୍ରମାଣ କରୁଛି, ଜନସାଧାରଣ ପ୍ରମାଣ କରିବେ। ଆପଣ ମୁଁ କହିପାରିବେ, ଲାଞ୍ଛନା ଦେଇପାରିବେ, କେତେ ଦୂର ତାକୁ ଜନସାଧାରଣ ଗ୍ରହଣ କରିବେ। ଆପଣଙ୍କ ଇଲେକ୍ସନ ପୂର୍ବରୁ କୁହାଗଲା ଗଙ୍ଗାପାଟଣା, ସିବିଆଇ, ଭଲ ମନ୍ଦ ଇଏ ସବୁ ପ୍ରଭାବିତ କରିବ, ବହୁତ ଅଧିକା ଭୋଟରେ ବୋଧେ ବିଜେପି ରାଇଜ୍ କରିବ। କାହିଁ ହେଲାନି ତ? ଆପଣ ମୁଁ କହୁନି, ବିଜେପି ଦଳର ସଦସ୍ୟ ଆପଣଙ୍କ ଚ୍ୟାନେଲ ନିଜେ ସ୍ପଷ୍ଟ କରିଛନ୍ତି କି ସବୁଆଡ଼େ ମୋଦି ମାଝି କାମ କଲାବେଳେ ଓଡ଼ିଶାରେ କାହିଁ କଲା ନାହିଁ।
ଆପଣ ଭୋଟ ପାଇଲେ ସିନା, ଗଙ୍ଗାପାଟଣା କ'ଣ କିଛି ହେଇନି? ଯୋଉଟା ତ ଆପଣଙ୍କ ସରକାର ବି 100 ଏକର।
ସେଟା ତଦନ୍ତ ପରିସର, ଶୁଣନ୍ତୁ, ସେଟା ତଦନ୍ତ ପରିସର ଅଛି, ବିଧାନସଭାରେ ଆପଣ ସେଟା ଆସିବ, ଆଲୋଚନା ହେବ, ସ୍ପଷ୍ଟ ହେବ, କିଛି ଅସୁବିଧା ନାହିଁ।
ଆପଣ କହିବା କଥା ଯେ କରପସନ ଚାର୍ଜେସ୍ ଗୋଟେ ବାଟରେ ଏବଂ ଭୋଟ ପାଇବାଟା ଗୋଟେ ବାଟରେ, ସେଇ ଟେକ୍ନିକଟା ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କଠୁ ଖାଲି।
ଶୁଣନ୍ତୁ ଆଜ୍ଞା, ଭୋଟ ସେଟା ଆପଣ କହୁଛନ୍ତି, ଆମେ କହୁଛୁ, ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଖାଲି। ଘଟଣା ହେଉଛି ଭୋଟ ଜଣେ ଦେବ, ଭୋଟର ଭୋଟ ଦେବ ନା ଆପଣ ମୁଁ ଯାଇ ଭୋଟ ଦେଉଛନ୍ତି ସେଠି, ଆମେ ସେଠିକା ଭୋଟର ନୁହନ୍ତି। କନ୍ଧମାଳରେ ବାଇ ଇଲେକ୍ସନ ହେବ, କନ୍ଧମାଳ ଜନସାଧାରଣ ଭୋଟ ଦେବେ, ତାଙ୍କ ଚାହିଦାକୁ ନେଇ ସେ ଭୋଟ ଦେବେ, ତାଙ୍କ ପାଇଁ ଇସ୍ୟୁ କୋଉଟା ପ୍ରଯୁଜ୍ୟ, ତାଙ୍କ କୋଉ ଇସ୍ୟୁକୁ ଦେଖି ସେ ଭୋଟ ଦେବେ, that is more important.
ଏଥର କନ୍ଧମାଳରେ କ'ଣ issue ଥିଲା?
That is ଶୁଣନ୍ତୁ, that is more important than ଆପଣ ଆମେ ବା ଦଳୀୟ ନେତା ଭୁବନେଶ୍ୱରରେ ଆମେ କ'ଣ କହୁଛୁ। କନ୍ଧମାଳ ଇଲେକ୍ସନ ଯାହା ଜଣାପଡ଼ିଲା କି ଲୋକ ଯେଉଁ ବିପୁଳ ସଂଖ୍ୟାରେ ଭୋଟ ଦେଲେ, it is because of local factor and governance and Hemendra Singh. ଏ ତିନିଟା ଫ୍ୟାକ୍ଟର ପାଇଁ ଆମେ ଏତେ ଅଧିକା ଭୋଟ ପାଇଲୁ। ଗୋଟେ ଦେଖନ୍ତୁ ହରିୟାଣା, ସେଠି 10 ବର୍ଷ ହେଲା କଂଗ୍ରେସ ଶାସନ ଥିଲା। ମହାରାଷ୍ଟ୍ର ସେଠି ଏନସିପି କଂଗ୍ରେସ 15 ବର୍ଷ ହେଲା ଥିଲେ, କାହିଁକି ସଫା ହେଇଗଲେ? ଏଠି ଆମେ ତିନିଥର, ଥରେ ନୁହଁ, ଦୁଇଥର ନୁହଁ, ତିନିଥର ନୁହଁ, ଚାରିଥର ଆଇଲୁଣି, ଆମକୁ ଲୋକ କାହିଁ ଗ୍ରହଣ କଲେ? ତ ଓନ୍ଲି because ସବୁଯାକ ବଡ଼ ଫ୍ୟାକ୍ଟରଟା ହେଉଛି ଗଭର୍ଣ୍ଣାନ୍ସ ତଳେ କାମ କରୁଛି, ସରକାରୀ ସୁବିଧା ଲୋକ ପାଉଛନ୍ତି।
ଏ ଯେଉଁ ଫ୍ରିବିଜ୍ ଆଉ ସୋପ୍ ଏଗୁଡ଼ା ସବୁ ମଧ୍ୟ
ଆପଣ ତାକୁ ଫ୍ରି ବି ଟର୍ମ କରିପାରନ୍ତି, ହୁଏତ ଆପଣଙ୍କ ପାଇଁ ସେଟା, ଆମ ପାଇଁ ଏଠି ଭୁବନେଶ୍ୱର ବସି ସେଟା ଫ୍ରି ବି ହେଇପାରେ, ହୁଏତ ସାଧାରଣ ପର୍ବତ ଅଞ୍ଚଳରେ, ଜଙ୍ଗଲ ଅଞ୍ଚଳ ସେଟା ଜଣଙ୍କ ପାଇଁ ସଷ୍ଟେନାନ୍ସ ହେଇପାରେ।
ଓଡ଼ିଶା ଲୋକ କେତେ ଦିନ ପାଇଁ ସଷ୍ଟେନାନ୍ସ ପାଇଁ କେତେ ଦିନ ଲଢ଼େଇ କରି ଜାରି ରଖିବା, ଆଉ କେତେ ଦିନ ଲାଗିବ?
ଅପ୍ରିୟ ସତ କଥା ଯଦି ଆପଣ ମୋତେ ପଚାରିବେ, ଖୋଲା କଥାରେ ମୁଁ ଏ କଥା କହିବି, ସଷ୍ଟେନାନ୍ସ ଗୋଟେ ପରମାନେଣ୍ଟ ହେବ, ଲୋକ ସରକାରୀ ଫ୍ରି ବି ଉପରେ ଡିପେଣ୍ଡ ନ କରିବେ, ଗୋଟେ ସମାନ୍ତରାଳ ଭୂମିକା ପାଇବେ, ଇଏ ଦିଗରେ ଯଦି ପ୍ରଥମ ସଫଳତା କିଏ ପାଇଛନ୍ତି ତାହେଲେ ନବୀନ ପଟ୍ଟନାୟକ ପାଇଛନ୍ତି, ବିଜୁ ଜନତା ଦଳ ସରକାର ଏଇ 14 ବର୍ଷ ଭିତରେ ପାଇଛି।
ନାଇଁ, ଆପଣ ପୁଣି କହୁଛନ୍ତି ନା 14 ବର୍ଷ ପରେ ବି ସେଇ ଯୋଉ
ଶୁଣନ୍ତୁ, 14 ବର୍ଷ ଭିତରେ ଆପଣ ଆଶା କରନ୍ତୁନି କି ନାଇଁ, ବହୁତ ପରିବର୍ତ୍ତନ।
ସେ କହୁଛନ୍ତି ଆପଣ ସେ ଯୋଉ ରୋଡ ପାଇଁ ଏବଂ ପାଣି ପାଇଁ ଏବଂ ଚାଉଳ ପାଇଁ ଭୋଟ ଦିଆହେଉଛି ନା?
ହଁ, ୟେସ୍, ନାଇଁ, ଭୋଟ ଖାଲି ଦିଆ ହେଉନି, ଆପଣଙ୍କ ସଷ୍ଟେନାନ୍ସ ଲେଭେଲଟା ବଢ଼ା ହେଉଛି ଏବଂ 14 ବର୍ଷ ଭିତରେ ଏଇଟା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେଇଛି। ଆପଣ ଯାଆନ୍ତୁ କନ୍ଧମାଳ ଦେଖନ୍ତୁ, ରାସ୍ତାଘାଟ ଦେଖନ୍ତୁ, ଆପଣ କହିବେ। ଆପଣ ବିଜୁଳି ପୋଜିସନ ଦେଖନ୍ତୁ, କହିବେ। ଆପଣ ଲୋକଙ୍କର ୱେଲଫେୟାର ସ୍କିମ୍ ମମତା ଯୋଜନା ଦେଖନ୍ତୁ, ଆପଣ କହିବେ। ବିଭିନ୍ନ ସ୍କିମ୍ ଅଛି ଯେଉଁଟାକି ଲୋକଙ୍କର ଲାଇଫଷ୍ଟାଇଲ ଉତ୍ଥାନ କରିବା ପାଇଁ, ତାଙ୍କ ସଷ୍ଟେନାନ୍ସ ଲେଭେଲ ବଢ଼ାଇବା ପାଇଁ ନିରନ୍ତର କାମ ଚାଲିଛି ଏବଂ ବହୁ ପରିମାଣରେ ଲୋକ ତା ଦେହରେ ଉପକୃତ ହେଇଛନ୍ତି ଏବଂ ଆଜି ନିଜ ଗୋଡ଼ରେ ଛିଡ଼ା ହେବା ସକ୍ଷମ ହେଉଛନ୍ତି। ଏଇଟା ହେଉଛି ସବୁଠୁ ବଡ଼ ଜିନିଷ।
ଆପଣ ଯୋଗାଣ ମନ୍ତ୍ରୀ ଥିଲେ, ଆପଣଙ୍କ ବେଳେ ଆଳୁ ଅବସ୍ଥା ଯାହା ଥିଲା ବର୍ତ୍ତମାନ ବି ଆଳୁ ଅବସ୍ଥା ସେଇଆ, ସମାଧାନ କିଛି ହେଲାନି।
ମୁଖ୍ୟ କାରଣ ହେଉଛି ଆମର ଯେଉଁ ହାରରେ ଚାହିଦା ଅଛି ଆଳୁରେ ରାଜ୍ୟରେ ପ୍ରାୟ 12 ଲକ୍ଷ ମେଟ୍ରିକ୍ ଟନ୍ ପର ଇୟର, ଆମର ସେ ହାରରେ ଉତ୍ପାଦନ ନାହିଁ, ଯେଉଁଥିପାଇଁ କି ଆମେ ପର ରାଜ୍ୟ ଉପରେ ନିର୍ଭର କରିବାକୁ ବାଧ୍ୟ ହେଉଛୁ।
ଆପଣଙ୍କ ବେଳେ ବି ନିର୍ଭର କରୁଥିଲେ, ଏବେ ବି ନିର୍ଭର କରିବା, ଆଉ 5 ବର୍ଷ ପରେ ବି ସେମିତି ନିର୍ଭର କରିବା।
ନା, ଇଏ ସମସ୍ୟାଟା ବେଶୀ ଆକ୍ୟୁଟ୍ ହେଇଛି ଲାଷ୍ଟ 2-3 ବର୍ଷ ଭିତରେ ଏଇ ଜିନିଷଟା ଆକ୍ୟୁଟ୍ ହେଇଛି। ତା ପୂର୍ବରୁ ଏତେଟା ଆପଣ ସମସ୍ୟା ନଥିଲା କି ଆମର ଯାହା ଉତ୍ପାଦନ ହେଉଥିଲା ଏବଂ ରୋଟେସନ୍ ହେଉଥିଲା ଏଇଟା ମେଣ୍ଟେନ୍ ହେଇଯାଉଥିଲା। ତାପରେ ଆଉ ଗୋଟେ ଜିନିଷ, ଆଳୁ ସମସ୍ୟା ଓଡ଼ିଶା ଦେଖାଦେବାର ମୁଖ୍ୟ କାରଣ ହେଉଛି ପଶ୍ଚିମବଙ୍ଗ ମଧ୍ୟ। ପଶ୍ଚିମବଙ୍ଗର ରାଜନୀତିରେ ଯେଉଁ ଆଳୁକୁ ନେଇକି ଯେଉଁ ବିତର୍କ ଚାଲିଲା ଏବଂ ଆଳୁକୁ ନେଇ ଯେଉଁ ତାଙ୍କ ଭିତରେ ଯେଉଁ ଅସୁବିଧାଟା ହେଲା, ତାର ପ୍ରତିଫଳନ ଓଡ଼ିଶାବାସୀଙ୍କୁ ଭୋଗିବାକୁ ପଡ଼ିଲା।
ସେଇଟା ତ ଅପଟ୍ରିବ୍ୟୁଟେଡ୍, ସେଇଟା ବି ସେତେବେଳେ ଆପଣଙ୍କ ବେଳେ ଥିଲା, ବର୍ତ୍ତମାନ ବି ସେଇଆ ହେଉଛି।
ନାଇଁ, ସେ ନାଇଁ, ଆପଣଙ୍କ ବେଳେ, ମୋ ବେଳେ ମାନେ କେତେବେଳେ କଥା କହୁଛନ୍ତି ଆଜ୍ଞା, ବର୍ଷେ ହେଇନି।
ହଁ ହଁ,
ଆଣ୍ଡ ଇଏ ସମସ୍ୟା ଅତୀତରେ ନଥିଲା, ଏ ଲାଷ୍ଟ 1.5 ବର୍ଷ ଭିତରେ ଏ ସମସ୍ୟା ଆରମ୍ଭ ହେଇଛି ଏବଂ ଏଟା ଆର୍ଟିଫିସିଆଲି କ୍ରିଏଟ୍ କରାହେଇଛି। ସବୁଯାକ ବଡ଼ କଥା ଆଳୁ ସଂକ୍ରାନ୍ତ ହେଉଛି କି ଯେତିକି ଆମ ପ୍ରଡକ୍ସନ ଲେଭେଲ ଅଛି ଏବଂ ଯେତିକି ଆମର ଚାହିଦା ଅଛି, ଆର୍ଟିଫିସିଆଲଟା ଶୁଣନ୍ତୁ, ନାଇଁ, ମନିଟରିଂ ଲେଭେଲ ଆଜ୍ଞା 2 ବର୍ଷ ତଳେ ଭଲ ଥିଲା, ଏବେ ଖରାପ ହେଇଗଲା କହିବାଟା ସେଟା ଠିକ୍ ନୁହଁ।
ସେଇ ଆର୍ଟିଫିସିଆଲ ଯୋଉଟା ମନିଟରିଂ ଲେଭେଲଟା ସେତେବେଳେ ଯାହା ଥିଲା ବର୍ତ୍ତମାନ ବି ସେଇଆ ଅଛି।
କହିବା କଥା ଇଏ ଜିନିଷକୁ ନେଇକି ଯେଉଁ ସମସ୍ୟାଟା ସୃଷ୍ଟି ହେଉଛି ବେଙ୍ଗଲରେ, ଅନ୍ ଆଣ୍ଡ ଅଫ୍ ଯେଉଁ ପଲିସି ଚାଲୁଛି, ଯେଉଁଟା ଫ୍ରି ଫ୍ଲୋଟାକୁ ଅଟକାଉଛି, ଯେଉଁଥିପାଇଁ କି ମାର୍କେଟ ପ୍ରାଇସ୍ ନିୟନ୍ତ୍ରଣ କଣ୍ଟ୍ରୋଲ କରିବାରେ ନିଶ୍ଚିତ ଭାବେ ପ୍ରଶାସନକୁ ଅସୁବିଧା ହେଉଛି।
ଆପଣ ବି ଆପଣଙ୍କ ହାତରେ ବି ବୈଷୟିକ ଶିକ୍ଷାର ବିଭାଗ ଥିଲା। ଆପଣଙ୍କ ବେଳେ ପ୍ରଥମ ଥର ପାଇଁ ଯେଉଁ ସର୍ବଭାରତୀୟ ଯେଉଁ ଜେଇଇ ମେନ୍ରେ ସାମିଲ ହେବା ପାଇଁ ଆପଣ ନିଷ୍ପତ୍ତି ନେଇଥିଲେ ଏବଂ ସାମିଲ ମଧ୍ୟ ହୋଇଥିଲେ। ବର୍ତ୍ତମାନ ପୁଣି ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜମାନଙ୍କ ଚାପରେ ରାଜ୍ୟ ସରକାରଙ୍କ ତରଫରୁ ଚେଷ୍ଟା ଆରମ୍ଭ କରାଯାଇଛି। ତ ଆପଣ ଭାବୁନାହାନ୍ତି ଯେ ଇଞ୍ଜିନିୟରିଂ କଲେଜମାନଙ୍କର, ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜମାନଙ୍କ ଚାପ ଅଧିକା ହେଇଯାଉଛି ଏବଂ ସେଟାକୁ ଆପଣ ସକୁମ କରିଯାଉଛନ୍ତି?
ନାଇଁ, ମୁଁ ଯେତେବେଳେ ସେ ବିଭାଗର ମନ୍ତ୍ରୀ ଥିଲି, ସେ ବିଷୟରେ ଗଣମାଧ୍ୟମରେ ଟିପ୍ପଣୀ ଦେବାଟା ବିଲକୁଲ ଠିକ୍ ହେବ ନାହିଁ। କିନ୍ତୁ ଯେତେବେଳେ ଇଏ ନିଷ୍ପତ୍ତିଟା ସେତେବେଳେ ନିଆ ହେଇଥିଲା, ସେତେବେଳେ କେନ୍ଦ୍ର ସରକାରଙ୍କ ଯେଉଁ HRD minister ଥିଲେ କପିଲ ସିବଲ, ସେ ଗୋଟେ ରାଷ୍ଟ୍ରସ୍ତର ମିଟିଂ ଡାକିଥିଲେ ଏବଂ ମିଟିଂରେ ମଧ୍ୟ ଆଲୋଚନା ହେଇଥିଲା କି ପିଲାମାନେ ବିଭିନ୍ନ ସମୟରେ ବିଭିନ୍ନ ପରୀକ୍ଷା ଦେଉଛନ୍ତି, ୱାନ୍ ସିଙ୍ଗଲ ୱିଣ୍ଡୋ ପରୀକ୍ଷା ନାହିଁ। AICTରେ ମଧ୍ୟ ସେଟା ଆଲୋଚନା ହେଇଥିଲା, UGCରେ ମଧ୍ୟ ଆଲୋଚନା ହେଇଥିଲା ଏବଂ କପିଲ ସିବଲ ଗୋଟେ ମିଟିଂ ନେଇଥିଲେ, ତା ଦେହରେ କି ସେ ଗୋଟେ ଆଇଡ଼ିଆ ମୁଭ୍ କରିଥିଲେ କି ଇଞ୍ଜିନିୟରିଂ ପାଇଁ there should be one common test ଏବଂ ତାର ଅଲ୍ ଓଭର ଇଣ୍ଡିଆରେ କଲା ପରେ ଛାତ୍ରମାନଙ୍କ ପାଇଁ ସୁବିଧାଟା ହେବ। ତ ଏଭ୍ରିବଡି, ସମସ୍ତେ ଗୋଟେ ସମୟରେ ପରୀକ୍ଷା ଦେବେ ଏବଂ ରାଙ୍କିଙ୍ଗ ହିସାବରେ ବିଭିନ୍ନ ଜାଗାରେ।
50% ଓଡ଼ିଆ ପିଲାଙ୍କ ପାଇଁ ବି
ସେଟା ଯେତେବେଳେ ଇଏ ମିଟିଂଟା ଆଲୋଚନା ହେଲା, ସମସ୍ତେ ଇନ୍ ପ୍ରିନ୍ସିପାଲ ଏଗ୍ରି କଲେ ଏବଂ ରିଜନାଲ ମାନେ ଅର୍ଥାତ୍ ଷ୍ଟେଟ୍ ମାନେ ଗୋଟେ ପ୍ରସଙ୍ଗ ଉଠେଇଲେ, ଯୋଉଟା ଆପଣ ବର୍ତ୍ତମାନ କହିଲେ କି ଧରନ୍ତୁ ଏଜୁକେସନ ହାର ଓଡ଼ିଶାରେ ଯାହା ଆନ୍ଧ୍ର ସାଙ୍ଗେ ସମାନ ନୁହଁ, ଆନ୍ଧ୍ର ଯାହା ଆପଣଙ୍କ ମହାରାଷ୍ଟ୍ର ସାଙ୍ଗେ ସମାନ ନୁହଁ। ୟା ଦ୍ୱାରା ଲୋକାଲ ପିଲା କ୍ଷତିଗ୍ରସ୍ତ ହେବେ ଯେଉଁମାନେ ଲୋକାଲ ଏଜୁକେସନ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି। ତ ତାକୁ ମଧ୍ୟ ସେ ସ୍ୱାର୍ଥକୁ ମଧ୍ୟ ଆଖିରେ ରଖାଇ 50% ରିଜର୍ଭ କରାଗଲା କି ଷ୍ଟେଟ୍ର ଲିଷ୍ଟଟା ଗୋଟେ ମେନ୍ ମେରିଟ୍ ଲିଷ୍ଟ ଭିତରେ ଗୋଟେ ଷ୍ଟେଟ୍ ମେରିଟ୍ ଲିଷ୍ଟ ରହିବ, ଯାହାଦ୍ୱାରା କି ଅନ୍ୟ ପିଲାଙ୍କୁ ମଧ୍ୟ ସୁଯୋଗଟା ମିଳିପାରିବ। ୟା ଦେହରେ ସହମତି ହେଲା ପରେ ସେଟା କାର୍ଯ୍ୟକାରୀ
ନାଇଁ, ତଥାପି ପ୍ରାଇଭେଟ ଇଞ୍ଜିନିୟରିଂ କଲେଜର
ମୁଁ ଯେତିକି ଗଣମାଧ୍ୟମରେ ଦେଖିଛି, ଯେତିକି ଗଣମାଧ୍ୟମରେ ପଢିଛି ବା ଚର୍ଚ୍ଚା ଶୁଣିଛି,
ଉଚିତ କି? ମୁଁ ଆପଣଙ୍କୁ କହୁଛି, ପ୍ରାଇଭେଟ ଇଞ୍ଜିନିୟରିଂ କଲେଜର ଚାପ ଉଚିତ କି?
ଉଚିତ କି ନ ଉଚିତ ତା ବିଷୟରେ ଟିପ୍ପଣୀ ଦେବାଟା ବିଲକୁଲ ମୋ ପ୍ରତି ସମୀଚୀନ ହେବ, ଯେହେତୁ ମୁଁ ସେ ବିଭାଗର ପୂର୍ବତନ ମନ୍ତ୍ରୀ। ବର୍ତ୍ତମାନ ଯାହା ଗଣମାଧ୍ୟମରେ ମୁଁ ଦେଖିଛି ଏବଂ ସେ ଯାହା ଦାବି ଉତ୍ଥାପନ କରିଛନ୍ତି, ମାନ୍ୟବର ମନ୍ତ୍ରୀ କହିଛନ୍ତି ତାକୁ ବିଚାରକୁ ନେବେ। ବିଚାର କ'ଣ ଫଳାଫଳ ହେବ ସେଟା ମନ୍ତ୍ରୀ ନିଶ୍ଚିତ ଭାବରେ ନାଇଁ, ବିଚାର କାହିଁ ନେଇନଥିଲୁ?
ଆପଣ ବିଚାରକୁ ନେଇନଥିଲେ?
ଆମେ ତ ଆମେ ତ ସାମିଲ ହେଇ କରିଥିଲୁ।
ସାମିଲ ହେଇଥିଲେ?
ବର୍ତ୍ତମାନ ଆପଣଙ୍କ ଯୋଉ ସଂଘ ଅଛି, ଇଞ୍ଜିନିୟରିଂ କଲେଜ ସଂଘ, ତାଙ୍କର ଓପେସା ମାଧ୍ୟମରେ ବା ଅନ୍ୟ ତାଙ୍କର ଯୋଉ ସିଷ୍ଟର କନସର୍ନ ଅଛି, ଓଟକା ବି ଅଛି, ଓପେସା ଅଛି, ବିଭିନ୍ନ ଅଛି, ଏମାନେ ମନ୍ତ୍ରୀଙ୍କୁ, ମାନ୍ୟବର ମନ୍ତ୍ରୀ ପାଖରେ ଗୋଟେ ପ୍ରପୋଜାଲ ଦେଇଛନ୍ତି କି ୟା ଦେହରେ ଅସୁବିଧାଟା ହେଉଛି। ମନ୍ତ୍ରୀ କେବଳ ଏତିକି ଟିପ୍ପଣୀ ଦେଇଛନ୍ତି, ଆମେ ତାକୁ ବିଚାରକୁ ନେବୁ, କ'ଣ ହେଇପାରିବ କ'ଣ ନ ହେଇପାରିବ, ପ୍ଲସ୍ ହେବ କି ମାଇନସ୍ ହେବ। ତ ମୋର ନିର୍ଦ୍ଦିଷ୍ଟ ଭାବରେ ବିଶ୍ୱାସ କି ମନ୍ତ୍ରୀ ଯାହା କରିବେ ରାଜ୍ୟର ସ୍ୱାର୍ଥ ପାଇଁ କରିବେ, ଅସୁବିଧା କିଛି
ନାଇଁ। ଗତଥର ଆପଣଙ୍କ ଯେଉଁ ନିଷ୍ପତ୍ତିରେ କେବଳ ଆପଣ ତ ନିଷ୍ପତ୍ତି ନେଇନଥିଲେ, ସବୁ ଟପ୍ରୁ ମଧ୍ୟ ସେଇ ନିଷ୍ପତ୍ତିଟାକୁ ସ୍ୱୀକାର କରାଯାଇଥିଲା। ଧନ୍ୟବାଦ ଶ୍ରୀଯୁକ୍ତ ପ୍ରତାପ ଦେବ, ଆଜି ଖୋଲା କଥାରେ ଆପଣ ଲୋକଙ୍କର ପ୍ରଶ୍ନର ଉତ୍ତର ଦେଉଥିଲେ। ଇଏ ଥିଲେ ପ୍ରତାପ ଦେବ, ଯିଏ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଥିଲେ ଖୋଲା କଥାର ହଟସିଟ୍ରେ। ଆଜି କେତେ ସତ କହୁଥିଲେ, କେତେ ସତ କହୁନଥିଲେ, ସେ ବିଚାର ଆପଣଙ୍କର। ଖୋଲା କଥା ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।